ହ୍ୟାଲୋ, ହାଏ, ନମସ୍କାର, ମୁଁ ସଞ୍ଜୟ, ଜୟ ଜଗନ୍ନାଥ। ତ ଆମେ ଆଜି ଆଦିବାସୀ ମେଳା ବୁଲିବାକୁ ଯିବା। ତ ପ୍ରଥମେ ପ୍ରଭୁ ରାମଚନ୍ଦ୍ରଙ୍କୁ ଏଠି ଟିକେ ମୁଣ୍ଡିଆ ମାରି ଦେଇକି ତ ଭିତରକୁ ଏଣ୍ଟ୍ରି କରିବା। ଜୟ ଜଗନ୍ନାଥ। ଆକ୍ଚୁଆଲି ଆଦିବାସୀ ମେଳା ମୁଁ ପ୍ରଥମ ଥର ପାଇଁ ଆସୁଛି। ଭାଇ, ତମେ ଆଗରୁ କେବେ ଆସିଥିଲ?
ମୁଁ ଆସିଥିଲି 3 ବର୍ଷ ତଳେ।
3 ବର୍ଷ ତଳେ। ତା ଭିତରେ ଡିଫରେଣ୍ଟ କ'ଣ ଲାଗୁଛି?
ଡିଫରେଣ୍ଟ ନାହିଁ, ସେତେବେଳେ କେମିତି କ'ଣ ଥିଲା ମନେ ନାହିଁ।
3 ବର୍ଷ କଥା ମନେ ରଖୁନ ତମେ, ଆଉ କ'ଣ ମନେ ରଖିବ ବା?
ଡିଫରେଣ୍ଟ ଏତିକି, ଏଥର ଗୋଟେ ମେନ୍ ରୋଡ ପଟୁ ଆଉଛି, ଏଥର ପଛ ପଟୁ ଆସୁଥିଲି।
ହଉ, ଚାଲ ଚାଲ। ସବୁବେଳେ ତମେ ପଛରେ ରହିଲ, ଆଉ କେବେ ଫ୍ରଣ୍ଟକୁ ଆସ। ତ ଏବେ ଚାଲ ଭିତରକୁ ଦେଖିବା, 3 ବର୍ଷ ଆଉ ଏବେ କେତେ କ'ଣ ବଦଳୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଏତେ ଗହଳି, ମୋତେ ଲାଗୁଛି ଆଜି ସଂକ୍ରାନ୍ତି ବୋଲି ଏତେ ଆଜି ଲୋକ ଆଇଛନ୍ତି।
ତାପରେ ନା ଗଭର୍ଣ୍ଣମେଣ୍ଟ ହଲିଡେ।
ଗଭର୍ଣ୍ଣମେଣ୍ଟ ହଲିଡେ, ପ୍ରବଳ ଲୋକ। ଆଉ ଲାଗୁଛି ମାନେ ଏଠି ବାଲିଯାତ୍ରା ବୁଲିଲା ଭଳିଆ, ମାନେ ଆମେ ଆଦିବାସୀ ଦେଖିବାକୁ ଯାଉଛେ ନାଇଁ?
ଆଦିବାସୀ ମେଳା ମାନେ ସେମାନଙ୍କ ଦ୍ୱାରା ଆୟୋଜିତ ମେଳା, ତାଙ୍କ କଲଚର ଉପରେ ଆଉ।
ମାନେ ଆକ୍ଚୁଆଲି ଶୁଣ, ଯଦି ଆମର ଗୋଟେ ଇଣ୍ଟରେଷ୍ଟ ଥାନ୍ତା, ଆମେ ଚାହିଁଲେ କୋରାପୁଟ ବି ଯାଇପାରନ୍ତେ। ଖାଲି ଏଠି ଖାଇବା ପିଇବା ମଜାମସ୍ତି, ସେଇଟା ହେଉଛି ଆକ୍ଚୁଆଲି କଥା। ଲାଇଟ୍ ଫାଇଟ୍ ଦେଖୁଛେ, ନହେଲେ ଆଦିବାସୀ
କିନ୍ତୁ ତାଙ୍କ କଲଚର ବିଷୟରେ କେହି ବୁଝିବାକୁ ଚାହୁଁନାହାନ୍ତି।
କେହି ବି ନୁହଁ।
ତାଙ୍କ ପାଖରେ କିଛି ପହଞ୍ଚି ପାରୁନି, ସେଇଟା ବି କେହି ଜାଣୁନାହାନ୍ତି।
ସେମାନେ ଆଜି ବି ସେମିତି ମାନେ ଦୁର୍ବଳ ଅର୍ବଳ ଯୋଉ କହନ୍ତିନି, ସେଇଭଳିଆ ଏମିତି ଅଛନ୍ତି।
ମୁଁ କଳାହାଣ୍ଡିରେ ରହିକି ଆସିଛି, ମୁଁ ଜାଣିଛି।
ମାନେ ତାଙ୍କ ପାଇଁ ମେଳା, କିନ୍ତୁ ସେମାନେ ମାନେ ଯୋଉଠିକି ସେଇଠି ସେମିତି ରହୁଛନ୍ତି ସେମାନେ। ଗଭର୍ଣ୍ଣମେଣ୍ଟ ଏତେ ମହୋତ୍ସବ କରୁଛି, ତାଙ୍କ ଯଦି ଆଉ ଟିକେ ଧ୍ୟାନ ଦିଅନ୍ତା, କେତେ ବଢ଼ିଆ ହୁଅନ୍ତା। ଖାଲି ମେଳା ମହୋତ୍ସବ କଲେ କ'ଣ ହେବ ରେ ଭାଇ? ଗୋଟେ ଜିନିଷ ଦେଖିଲେ, ଏଠି ଆଦିବାସୀ ମେଳା ହେଉଛି ହେଲା, ମାନେ ଯେଠି ଯେତେ ପ୍ରକାର ଲାଇଟ୍ ଲାଗିଛି, ଡ୍ରାମା ଶୋ ବାଜି ହେଇଛି, ସେତିକି ଯଦି ଆଦିବାସୀ ଅଞ୍ଚଳରେ ଲାଇଟ୍ ଲାଗନ୍ତା, କେତେ ଉନ୍ନତି ହୁଅନ୍ତା କହିଲ? ମାନେ ସେଠି ଏବେ ବି ଡିବିରି ଜଳୁଛି, ମାନେ ଆଲୋକ ବ୍ୟବସ୍ଥା ନାହିଁ, ଚିକଣିଆ ରାସ୍ତା ନାହିଁ।
ଦମନ ଫିଲ୍ମ ଦେଖିଲେ ଜଣା।
ବାସ୍, କିନ୍ତୁ କ'ଣ ଆମେ ଆଦିବାସୀ ମହୋତ୍ସବ କରୁଛେ ରେ ଭାଇ? କ'ଣ ତାଙ୍କ ନାଁରେ ମହୋତ୍ସବ, କିନ୍ତୁ ତାଙ୍କୁ ସୁବିଧା ନାହିଁ। ରାମ ମନ୍ଦିରଠୁ କିଛି ବାଟ ଚାଲିକି ଆସିଲା ପରେ ଆମେ ଏବେ ଫାଇନାଲି ପହଞ୍ଚିଗଲେ ଆଦିବାସୀ ମେଳା। ତ ମଝିରେ ଭାଇ କନଫ୍ୟୁଜ୍ ହେଇଗଲେ, ମୋତେ ନେଇଗଲେ କେଉଁଠି ଏକାମ୍ର ଉତ୍ସବ, କିନ୍ତୁ ସେ ଜାଣିପାରିଲେ ସେଟା ଆଦିବାସୀ ମେଳା ବୋଲି। ସେ 3 ବର୍ଷ ପରେ ଆସିଥିଲେ। ତ ଏବେ ଭିତରକୁ ଯିବା, ବେଶୀ ଆଉ କଥାବାର୍ତ୍ତା ହେବାନି। ଆଦିବାସୀ ପରମ୍ପରା, ଆଦିବାସୀ କଲଚର ଯାହା ବି ଅଛି ସବୁ ଦେଖେଇବା, ଠିକ୍ ଅଛି? ତ ଏବେ ଚାଲ। ରହ ରହ ରହ। ଆଜି ବହୁତ ଲୋକ ଆଜି ହେଇଛନ୍ତି। ତ ଦେଖିବା, ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖିବା ଭିତରେ କ'ଣ ଅଛି କ'ଣ ଦେଖିବା। ଭାଇ, କ'ଣ କ'ଣ ଖାଇବା ମିଳିବ ଆଦିବାସୀ ମେଳାରେ?
କ'ଣ ଖାଇବା ମିଳିବ ଜାଣିନି।
ଆଦିବାସୀ ଖାଇବା ମିଳିବ ମାଣ୍ଡିଆ।
ମାଣ୍ଡିଆ, ବାଜରା।
ଆଉ ଜ ବାଜରା, ବାସ୍।
ମାଣ୍ଡିଆରେ ଚପ୍ ଯୋଉ ତିଆରି ହେଉଛି।
ମାଣ୍ଡିଆରେ ମିକ୍ସଚର ମୁଁ ଖାଇଛି, ଚପ୍ କେବେ ଖାଇନି।
ନାଇଁ, ମାଣ୍ଡିଆ କଟଲେଟ୍ ଟାଇପ୍ର ଗୋଟେ କରୁଛନ୍ତି।
ନା, ସେଟା ଖାଇନି କେବେ, ଦେଖିବା।
କୋଉଠୁ ଯିବା?
କୋଉ ପଟୁ ଯା? ତମେ 3 ବର୍ଷ ତଳେ ଆଇଥିଲ, ଚାଲୁନ ମୋତେ ନେଇକି।
ଚାଲ, ଆଗ ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା।
ଚାଲ, ଏବେ ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା, ଆଦିବାସୀ ଡ୍ୟାନ୍ସ। ଓକେ, ଚାଲ।
ଏ ଭିତରେ ତାଙ୍କର ସବୁ ଇଏ ଥିବ।
କ'ଣ?
ଏକ୍ଜିବିସନ।
ଆରେ ହଁ, ତା ଭିତରୁ ବାସ୍ ବାସ୍ ଯିବା ତା ଭିତରୁ। ଆଗେ ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା, ତା ଭିତରକୁ ଯିବା।
ଷ୍ଟେଜ୍ ତ ଏଠି ଦେଖାଯାଉଛି।
ଚାଲ, ଠିକ୍ ଅଛି।
ମୁଁ ଆଗ ଡ୍ୟାନ୍ସ ଦେଖିଲି, ଭଲ ଲାଗିଲା, କିନ୍ତୁ ତାଙ୍କ ଯେଉଁ ଗୀତର ଲାଙ୍ଗୁଏଜଟା କିଛି ବୁଝି ହେଉନି ନାଇଁ।
ତାଙ୍କ ଆଦିବାସୀ ଭାଷା ଅଲଗା ଅଛି ନା।
ସାନ୍ତାଳୀ ନାଇଁ କି? ତ ତାଙ୍କ
ପଣ୍ଡା କେତେ ପ୍ରକାର ଅଛନ୍ତି।
ହଁ, ତ ତାଙ୍କ ଗୀତ କିଛି ବୁଝି ହେବନି, କିନ୍ତୁ ଏତିକି ଡ୍ୟାନ୍ସ ଦେଖିବାକୁ ବଢ଼ିଆ ଲାଗିବ। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗୁଛି ନାଇଁ କି? ତ ଏବେ ଆମର ଆଦିବାସୀ କ'ଣ ଦେଖିବା ଗୋଟେ, ଏବେ ଆଦିବାସୀ ମାନେ କିଛି ମାନେ ଜନଜାତି ତାଙ୍କ ସବୁ ଯେଉଁ ପ୍ରଚଳନ ଜିନିଷ ଦେଖିବା। ତ ଚାଲ ଭିତରକୁ। ତାଙ୍କ ଖାଇବା ପିଇବା ଚାଲିଚଳନି ନାଇଁ ଚିତ୍ର ବା ନିହାତି ଭାବେ।
And lacquer on its sides and attach fabric handles just before playing. Khut Mandos are very auspicious instrument for the Gond community. They also use a similar
ଦେଖିପାରୁଥିବେ କେତେ ଲୋକ ଏଠି ଆଦିବାସୀମାନଙ୍କ ସହିତ ସମସ୍ତେ ଏଠି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ତ ସମସ୍ତେ ମଜା ନେଉଛନ୍ତି ଆଦିବାସୀ ମେଳାରେ ଏମାନଙ୍କ ସହିତ ଫଟୋ ବି ଉଠେଇକି। ସୁଜୟ, ଫଟୋ ଉଠେଇବ ନା? ଉଠଉନା। ସବୁ ବିଭିନ୍ନ ପ୍ରକାର ଆଦିବାସୀ ଖାଇବା ଷ୍ଟଲ୍ ବି ଅଛି, ଦେଖୁଥିବେ ମୋ ପଛପଟେ ସବୁ ମାନେ ମାଣ୍ଡିଆ ଜାତୀୟ ଖାଦ୍ୟ କି ଆଦିବାସୀ ଖାଦ୍ୟ ମାନେ ପରମ୍ପରା ଜାତୀୟ ଖାଇବା ଅଛି। ତ ଆପଣ ଏଠି ଭଲ ସୁଲଭ ଦରରେ ଖାଇପାରିବେ। ଆଉ ଏଠି କ'ଣ ଗୋଟେ ଓମଫେଡ଼ର କ'ଣ ଗୋଟେ ଏଠି କ'ଣ ପଡ଼ିଛି ଗୋଟେ, ଦେଖିଲେ ପାଖକୁ ଗଲେ ଜଣାପଡ଼ିବ କ'ଣ ପଡ଼ିଛି ଓମଫେଡ଼ର। ମୁଁ ଏବେ ଯିବି। ଏବେ ମାଣ୍ଡିଆ ଜିନିଷ ଅଛି ପାଇଁ।
ବରା ହେଇଛି ଯେ ମହୁର କଣ ଗୋଟେ।
ମହୁର ପକେଇ ଆଣିବା।
ନା, ଖାଇକି ଆସିଛୁ।
ତ ଆମେ ଏବେ ଜଷ୍ଟ ବରା ଖାଇକି ଆସିଥିଲୁ। ଯେ ଆଜି ସଂକ୍ରାନ୍ତି ନା, ତ ଆଜି ବିନା ପିଆଜ ରସୁଣ ଆଜି ଖାଇବାକୁ ପଡ଼ୁଛି। ତ ବାଗେଇକି ମାନେ ଖାଇବାକୁ ପଡ଼ୁଛି କେଉଁଠି ଦେଖିକି ଭଲ ଭାବରେ ନାଇଁ କି? କାରଣ ସେ ବ୍ରାହ୍ମଣ ଲୋକ ନା, ଯଦି ସେ କ'ଣଟା ପିଆଜ ରସୁଣ ଖାଇବେ ତାଙ୍କ ପଇତା କ'ଣ ପଇତା ମାରା ହେଇଯିବ ବା।
ସେଟା ଆଇଁଷ ଖାଇଲେ, ସେଟା ଆଇଁଷ ଖାଇଲେ।
ଆଇଁଷ ଖାଇଲେ। ଏଟା ପତ୍ର ଖଲିରେ ହେଇଛି ନାଇଁ? ଆମେ ଦେଖ ଥିବ ଦେଖିବା ଜିନିଷ। ମତେ ଲାଗୁଛି ୟା ଭିତରେ ଏତେ ଗହଳି ମୁଁ କେବେ ଏକ୍ସପେକ୍ଟ କରିନଥିଲି, ମାନେ ଏତେ ଜାମ୍ ପୁରା, ମାନେ ଏମିତି ସୁନାବେଶ ଯେମିତିକା ନାଇଁ କି? ଭାଇ ଦେଖିବା କ'ଣ ତାହେଲେ ଲୋକ ଏଠି ଗହଳି, ଆମେ ଟିକେ ଦେଖିବା କ'ଣ ଏଠି ଖାଲି ତ ଲୋକ ହିଁ ଲୋକ ହିଁ।
ଫଟୋ ଉଠେଇବା ଟାଇମ୍।
ବାପରେ, ଏତେ ଲୋକ ନା ଲାଗୁଛି ମାନେ ପୁରୀ ରଥଯାତ୍ରା ସୁନାବେଶ ହୁଏ ସେଇଭଳିଆ ଲାଇନ୍ରେ ଯେମିତି ଚାଲନ୍ତି, ତ ଆମେ ଏବେ ସେଇଭଳିଆ ଯାଉଛୁ। ଭିତରକୁ ଗଲେ ମେ ବି ଟିକେ ଫାଙ୍କା ଥିବ, ତ ଆମେ ସବୁ ଜିନିଷ ଦେଖିବା, ହେଲା ନା? ମଝିଟା ହିଁ ଅଛି ଯୋଉ।
ଆଉ ଯୋଉଟା ଦେଖିବା ଜାଗା ଗଳି ଅଛି।
ତ ଫିର୍ ବି ଆମେ ଦେଖିବା ନା ଏତେ।
ଆମେ ଏପଟୁ ଦେଖିବା।
ଏପଟୁ ଯାଉ ଦେଖିବା।
ସମସ୍ତେ ପ୍ରଥମରୁ ଯାଆନ୍ତି, ଆମେ ଶେଷରୁ ଆସିବୁ।
ସୁଜୟ, ଶୁଣନା, ତମେ ଗୋଟେ ଆଦିବାସୀ ଝିଅକୁ ବାହା ହଉନ।
ହାଁ?
କେମିତି ହୁଅନ୍ତା ଗୋଟେ ଆଦିବାସୀ ଝିଅକୁ ବାହା ହେଲେ?
ମତେ କିଏ ପସନ୍ଦ କରିବେନି ଏଇଟା।
କି କଥା? ଆରେ ନାଇଁ।
ସିଏ କହିବ ନା ମୁଁ ବୁଝିବି।
କିନ୍ତୁ ମତେ ଯଦି ଆଦିବାସୀ ଝିଅ ମିଳିଲା ତ ମୁଁ ଖୁସିରେ ବାହା ହେବି, ସତ।
ଭାଇ ଚାରିଟା।
ବାହା ହେଇସାରିଛି ନା।
ଜୟ ଜଗନ୍ନାଥ। ପାଣି କୋଉଠୁ ଆସିଛ ଭାଇ?
କରଞ୍ଜିଆ, ମୟୂରଭଞ୍ଜ।
ଆଜ୍ଞା, ମୟୂରଭଞ୍ଜ। ଓଡ଼ିଆ ପୁରା ଭଲ ଭାବେ କହିପାରୁଛନ୍ତି ନାଇଁ?
ହଁ, କହିପାରିବୁ ନା ଆମର ତ।
ବଢ଼ିଆ ଲାଗୁଛି ଆପଣଙ୍କ ପାଟିରୁ ଆପଣଙ୍କ ଭାଷାଟା ଶୁଣିବାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜାଣିଛ କ'ଣ, ସବୁ ଇଏ ସବୁ ଗାଁ ମାନଙ୍କର ଯୋଉ ଆଦିବାସୀ ଏରିଆର ସବୁ ଗାଁ ଠାକୁରାଣୀ, ଯୋଉ ଆମ କହୁଛେ ଗ୍ରାମ ଦେବତୀ, ତାଙ୍କର କହିବେ ଏଇଟା କ'ଣ ଠାକୁରାଣୀ ଶାଳ ନାଇଁ କି? ଏଇଟା ହେଉଛି ଆଦିବାସୀ ମାନଙ୍କର ବିଶ୍ୱାସ ଭରସାର ଠାକୁରାଣୀ ସେ।
ଆମର ବି ଥିଲେ, ତାକୁ ଘର କରାହେଇଯାଇଛି।
ନିହାତି ଭାବେ।
ଆଗରୁ ବି ଆମର ସେମିତି ଗଛ ତଳେ ହିଁ ଥିଲେ, ଯେମିତି ତାରିଣୀଙ୍କ।
ହଁ, ଆମର ପ୍ରାୟ ସବୁ ଦେବୀ ପୀଠ ନା ସବୁ ଏମିତି, ମାନେ ସବୁ ଏଇ ପରମ୍ପରାରେ।
ମାନେ ସମୟ କ୍ରମେ
ଭାଇ, ଜୟ ଜଗନ୍ନାଥ। ଆସ ଟିକେ। ଏ କେୟାଲଣ୍ଡ ମାନେ କ'ଣ ଏଇଟା?
କୋୟାଲଣ୍ଡ।
କୋୟା ଘର। କୋୟା ଘର। ସେଟା କୋଉ ଭାଷାରେ ସେଟା ତମର ସେଟା?
ମାଲକାନଗିରି।
କୋୟା ଭାଷାରେ ନାଇଁ?
ମାଲକାନଗିରି କୋୟା ଅଛି।
ମାଲକାନଗିରି ନା? ଭାଇକି ଦେଖାଯାଉଛନ୍ତି ପୁରା ସାଉଥ ଭଳିଆ ଦେଖାଯାଉଛନ୍ତି ଗେଟଅପ୍ଟା ପୁରା।
ସମସ୍ତେ ତ ସେମିତି କହୁଛନ୍ତି।
ସମସ୍ତେ କହୁଛନ୍ତି ନା?
ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଏ ସାଉଥ ପାଖରେ ହିଁ ଯାଉଛି ନା।
ନିହାତି ବର୍ଡରଟା ନା।
ସାଉଥ ବର୍ଡର ନା।
କିନ୍ତୁ ଭାଇଙ୍କର ଲାଙ୍ଗୁଏଜ ପୁରା ଆମ ଭଳିଆ ଓଡ଼ିଆ ରହୁଛି ନାଇଁ କି ଭାଇ?
ଏପଟେ ପଢୁଛୁ ନା ସେଥିପାଇଁ।
ଆଚ୍ଛା, କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
ପର୍ଜା ହୁଏ କାଉଡ଼ି।
ସୁଭଦ୍ରା ପଇସା ପାଇଛ? ପାଇଛ? କେତେଟା କିସ୍ତି? ପ୍ରଥମ ପଇସା ମାଉସୀ କ'ଣ କଲ? ପ୍ରଥମ ପଇସା କ'ଣ କଲ? ଆଚ୍ଛା, ବହୁତ ବଢିଆ।
ଘର ମୁଦି ଦେଇଛ ନା କଣ ମରାଇ ସେଠିଆ ସୁଭଦ୍ରା ପଇସା ପାଇଁ ଆଡଭର୍ଟାଇଜମେଣ୍ଟ ହଉଛି ନା କଣ? ଆଣିକି ଲଗେଇଦଉନା ଏଇଠି, ସେଇଟା ଭଲ ହବ।
ନାଇଁ, ସେଇଟା ସେମାନେ ରଖିପାରିବେନି। ସଂକ୍ରାନ୍ତି କୁକୁଡ଼ା ମାରନି। ମାଉସୀ, ଶଗଟା ବଢିଆ ହେଇଛି ସତ।
ଏ ଭାଇ, କୋରାପୁଟ କଫି କିଏ ପକେଇଦେଲା? ଶଗଡ଼ଟା କେତେ ସୁନ୍ଦର ହେଇଛି ରଜ।
ମାଉସୀ, ସେ ମୁଆଁଟା ଆପଣ କରିଛନ୍ତି, ବଢିଆ ହେଇଛି। ଆମର ଏପଟେ ଖାଲି ଗୋଲ ଗୋଲିଆ ମୁଆଁ।
ଠାକୁର ବି କେତେ ସୁନ୍ଦର ଲାଗୁଛି।
ଆଚ୍ଛା, ଆଜି ମକର ପାଇଁ ପୂଜା ହେଇଥିଲା ନାଇଁ କି? ଆଚ୍ଛା।
ପିସିରି ଠାକୁର ସେଟା କଣ?
ମଉସା, ଏତେ ସୁନ୍ଦର ଚିତ୍ର ସବୁ ଆପଣ କରନ୍ତି ନା?
ହଁ।
ବଢିଆ ଲାଗୁଛି। ଏଟା କଣ ଶିଖନ୍ତି ନା ଘରେ ଶିଖାନ୍ତି ପିଲାବେଳୁ ନା ସମସ୍ତେ? ଆପଣଙ୍କ ଘରେ ସ୍ତ୍ରୀ ଲୋକମାନେ ବି କରନ୍ତି ନାଇଁ? ବଢିଆ ଲାଗୁଛି। କେତେ ଦିନ ଆସିଲେ ଏଠି?
ଡିସେମ୍ବର 25ରେ।
ଡିସେମ୍ବର 25ରୁ ଆସିଲେଣି। ଆପଣଙ୍କ ଗାଁଟା ଏରିଆ ଭଲ ଲାଗୁଛି ନା ଭୁବନେଶ୍ୱର ଭଲ ଲାଗୁଛି?
ଏଇଟା ବି ଭଲ ଲାଗୁଛି, ଲାଗୁଛି।
ସବୁ ତ ଆମ ଓଡ଼ିଶା, ଆମରି ଜାଗା ଆଉ ନାଇଁ କି?
ଜୟ ଜଗନ୍ନାଥ।
ଆମର ଓଡ଼ିଶାରେ ମାନେ ସବୁଥିରେ ଭଲ।
ନିହାତି, ଓଡ଼ିଶା ମାନେ ଆମର ସବୁ ନାଇଁ।
ସହରରେ ବି ମାନେ ଭଲ ଲାଗୁଛି, ଗାଁରେ ବି ଭଲ ଲାଗୁଛି, ସବୁଥିରେ ଆମର ଭଲ।
ଆପଣଙ୍କ ସେଠାକା ଖାଇବା ପିଇବା ଆଉ ଭୁବନେଶ୍ୱର ଖାଇବା ପିଇବା ଡିଫରେଣ୍ଟ କ'ଣ ରହୁଛି?
ସବୁ
ଭଲ ରହୁଛି ନା? କେବେ ଏବେ ଆପଣ ଏରିଆ ଗଲେ ଆପଣ ଖାଇବା ପାଇଁ ଆମକୁ ଦେବେ।
ହଁ।
ହଁ।
ଦେବା। ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘର ଗୁଡ଼ାକ ମସ୍ତ ବନେଇଛନ୍ତି, ମାନେ ପୁରା ଅରିଜିନାଲ ଜଣା ପଡୁଛି।
ହଁ, ସେଇ କଲଚର ବେଶୀ ସେ ସବୁ କରିଛନ୍ତି ଆଉ।
ବନେଇବାକୁ ବି ଏଇଠି ଟାଇମ୍ ଲାଗିଥିବ ନା।
ନିହାତି ଭାବେ।
ଆଉ ଭାଇ, ଲଣ୍ଠନ ଅଛି ସେନ, ତାର ଗ୍ଲାସ୍ ନାହିଁ।
ଭାଇ, ସେ ଲଣ୍ଠନଟା ଥୁଆ ହେଇଛି, ସେଇଟା ବଡ଼ କଥା ଆଜିକା ଡେଟ୍ରେ। ଆଉ ତ ମିଳୁନି ଏବେ ଲଣ୍ଠନ ମାର୍କେଟରେ।
ଟଚ ଡିବିରି ଲାଇଟ୍ ସବୁ ଟଚ ହେଇଗଲାଣି। ଏତିକି ବାଟ ଫୋକସ୍ କରିବ, ଡବଲ ଲାଇଟ୍, ଟ୍ରିପଲ ଲାଇଟ୍ ଆସିଲାଣି।
ପଚାରୁନ। ଆରେ ହଁ, ଏଇଟା ମଞ୍ଚା କହନ୍ତି।
ବସିବାକୁ।
ହଁ, ଦୋଳି ତ ସମସ୍ତଙ୍କର ସେମ୍ ନା, ଦୋଳି ତ ସମସ୍ତଙ୍କର ସେମ୍। ଆଉ ଆରେ ବସ ସୁଜେଇ, ଆଦିବାସୀ ଘର ଦେଖିଲ, କେମିତି ଲାଗିଲା?
ବଢ଼ିଆ।
ଭଲ ଲାଗିଲା ସେଇଟା।
ଏତେ ବଡ଼ ଜଙ୍ଗଲ
ଶୁଣ ଶୁଣ, ନାଇଁ, ସେଇଟା ଭାବିବା ଭୁଲ। ସେଇଟା ଆମେ କହୁଛେ ଦିନଟା ଦେଖିବାକୁ ଆଇଛେ ବୋଲି ଆମେ କହିଦେଉଛେ ଭଲ ଲାଗୁଛି। ଥରେ ଦିନଟା ଯାଇକି ସେ ଆଖରେ ରୁହ, ଜଣା ପଡ଼ିବ ହେଲା କି ନା।
ଆସୁନୁ ଆମ ଗାଁକୁ।
ଶୁଣ, ସବୁ ଲୋକ ଯୋଉ କହୁଛନ୍ତି ହଁ ଆଦିବାସୀ ଘର ଭଲ ଲାଗୁଛି, ନାଚୁରାଲି ମୁଁ ବି କହୁଛି, କିନ୍ତୁ ଥରେ ଯାଇକି ତାଙ୍କ ଜନଜାତିରେ ଦିନଟା ରୁହ, ତମେ ଜାଣିପାରିବ।
ରହିହବନି, ମୁଁ କହିବା କଥା ବୁଝିପାରିଲି।
ଏରିଆ ନେଇ ସେ ଘର ଆମର ମାନେ
ମୁଁ କହିବା କଥା ଆମ ପଟେ ଏତଟା କରିକି ଜଙ୍ଗଲ ଭିତର ଭଳିଆ କରିକି ରହିବ, ଭଲ ଲାଗିବ।
ମାନେ ଆମେ ଲୋକ ଦେଖାଣିଆ କରିଦେଉଛେ, ହଁ ଘର ଭଲ ଲାଗୁଛି, ବଢ଼ିଆ ହେଇଛି, ଚିକଣିଆ ହେଇଛି, କିନ୍ତୁ ସତରେ ବିଶ୍ୱାସ କର, ଯେତିକି ଲୋକ ଆସୁଛନ୍ତି ସେତିକି ଲୋକ ଯାଇକି ଦିନଟା ରହନ୍ତୁ ନା ସେ ଆଦିବାସୀ ଘରେ।
ଆମେ ସେ ଜାଗା ହବନି, ସେ ଭାଙ୍ଗିଦେବେ ଘର।
ତ ଏବେ ବୁଲାବୁଲି ପ୍ରାୟ ସରିଲାଣି ନାଇଁ କି?
ସେଠି ସେତିକି ଘରରେ 10ଟା ଲୋକ ରହିପାରୁଛନ୍ତି, ଏଠି 2ଟା ଲୋକ ପାଇଁ ବୋଧେ 5ଟା ଘର ହଉନି।
ନିହାତି ଭାବେ, ସିଏ ମାନେ ଗୋଟେ ଘରେ ସମସ୍ତେ ରହୁଛନ୍ତି, ଆମର ତ ଗୋଟେ ଗୋଟେ ବେଡରୁମ୍ ନହେଲେ ବି ହଉନି। ହଉ ଚାଲୁ। ଏବେ ଫାଇନାଲି ଆଦିବାସୀ ମେଳା, ତାପରେ ବି ଆମର କ'ଣ ଏକାମ୍ର ଫେଷ୍ଟିଭାଲ ବି ବୁଲାବୁଲି ସରିଲା। ତ ଏବେ ଘରକୁ ଯିବା ସମୟ ହେଲାଣି, ଶୀତ ବି ପଡ଼ିଲାଣି, ପଳେଇବା ଏବେ। ତ ରହୁଛି, ନେକ୍ସଟ ଆର ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ତୁ ଅଲଗା।